Welcome back to my YouTube channel Rosalin ମିଡ଼ିଆକା ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଇସ୍, ମୁଁ ଅଛି ଆଜି ଦଶମିନି ଘରେ ଆଣ୍ଡ ମୁଁ ଆପଣମାନଙ୍କୁ ଶୋ କରୁଛି ଦଶମିନିକୁ। ଆମେ ଯାଉଛୁ ଆଜି ବୁଲି, ଆମର କିଛି ସଙ୍ଗର ପ୍ରୋଜେକ୍ଟ ଅଛି ନ୍ୟୁର, ରୋହିତ ଭାଇ ଆଣ୍ଡ ବିମଳ ଭାଇ ପରାରେ। ହଁ, ତ ତାଙ୍କେ ବାହାରେ ୱେଟ୍ କରିଛନ୍ତି। ଦଶମିନି ପାଖକୁ ଆମେ ଆସୁଛୁ ସବୁ ନ୍ୟୁ ପ୍ରୋଜେକ୍ଟ ମ୍ୟାଟର କଥା ହେବା ପାଇଁ। ତ ଦଶମିନି ତ ହେଇସାରିଲାଣି ରେଡ଼ି, ତ ଆମେ ଏବେ ଯିବୁ, କଥା ହବୁ ଆଣ୍ଡ ଦେଖିବା କୁଆଡ଼େ ଯାଉଛୁ। ଆପଣମାନଙ୍କୁ ତ ମୁଁ ଶୋ କରେଇବି ଯୁଆଡ଼େ ବି ଗଲେ। ତ ଦଶମିନିକୁ ଆମେ ଦେଖିଦେବା ଫାର୍ଷ୍ଟ। ସେ ଏଯାଏଁ ରେଡ଼ି ହେଇନି କି ସେ ଚୁଟି ବନଉଛି, ଦେଖନ୍ତୁ। ୱେଟ୍, ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରୁ ଶୋ କରୁଛି ମୋ ଦଶମିନି ହିରୋଇନ୍କୁ, ଡକରିତା କି କାକୁଲିକ ସଙ୍ଗ ହିରୋଇନ୍। ରେଡ଼ି ହେଲୁ ନା ନାଇଁ? ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଦଶମିନିକୁ ହାଇ କରେ। ହାଇ। ତ ଚାଲନ୍ତୁ ଆମେ ଫଟାଫଟ ସେ ଏବେ ଯିବା, ବାହାରେ ୱେଟ୍ କରୁଛନ୍ତି ଭାଇମାନେ, ମୁଁ ଆପଣମାନଙ୍କୁ ଶୋ କରେଇବି। ଓକେ, ଇଏ ତ ରେଡ଼ି ହେଇସାରିଲାଣି। ସୋ ମୋ ଫ୍ରେଣ୍ଡସ୍ ମାନେ ସବୁ ଭାବୁଥିବେ ମୁଁ କ'ଣ ସେମ୍ ଟି ସାର୍ଟ ଦେଖାଯାଉଛି। ଆକ୍ଚୁଆଲି ମୋର ଯିବାର ତ କିଛି ପ୍ଲାନିଂ ନଥିଲା ବାହାରକୁ, ଭାଇମାନେ ଆସିଥିଲେ ତ ମୋତେ ବାଧ୍ୟ ଯିବାକୁ ପଡ଼ୁଛି ଏବେ। ବାଧ୍ୟ ମାନେ ଦେହ ଭଲ ନଥିଲା, ତ ସେଥିପାଇଁ ବୋଲିକି କିଛି ଡିସାଇଡ଼୍ କରିପାରୁନଥିଲି, ତ ପଳେଇ ଆସିଲି ପୁଣି ଥରେ ସେଇ ପୁରୁଣା ଡ୍ରେସ୍ରେ। ଦେଖିପାରୁଥିବେ ସବୁ ତ ବୋର୍ ହେବେ ସେଇ ଡ୍ରେସ୍ରେ ବୋଲିକି। ତ କିଛି କଥା ନାହିଁ, ଆମେ ଏନ୍ଜୟମେଣ୍ଟ ସିନ୍ ଗୁଡ଼ାକ ଦେଖିବା ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ତ ଓକେ, ଭାଇମାନେ ବି ବାହାରେ ୱେଟ୍ କରୁଛନ୍ତି, ଆମେ ଦେଖିଦେବା ତାଙ୍କୁ ବି ଯାଇକି ତାଙ୍କୁ କ'ଣ କରୁଛନ୍ତି।
ଆଉ ଦିଦି?
ମୋତେ ଏମିତି ସୁ ଗୁଡ଼ାକ ପିନ୍ଧିବା ପାଇଁ ଏଥିପାଇଁ ବିରକ୍ତ ଲାଗିବ। ଦେଖୁଛ ନା?
ସେଇଟା ବିଜାର, କୁଆଡ଼େ ଗଲେ କାଢ଼ିବାକୁ ପଡ଼ୁଥିବ ବାର ବାର ନେଇକି ସୁ ପିନ୍ଧିଲେ। ତାଠୁ ବେଷ୍ଟ ହେଉଛି ଏଇଟା।
ସବୁଠୁ ବେଷ୍ଟ, ତାଠୁ ବେଷ୍ଟ ନାହିଁ, ସବୁଠୁ।
ଏମିତି ପିନ୍ଧ, ଭିତରେ ଯାଅ, ବାହାରକୁ ଆସ।
ରେ କ'ଣ?
ଆମ ଡଗି ମାନଙ୍କୁ ଦେଖ।
ନା କ'ଣ ଏବେ?
ଆଜି ଗୋଟେ ମରିଗଲା ଆମ ଡଗି।
କ'ଣ ଡଗି?
ମାନେ ଇଏ ଆକ୍ଚୁଆଲି ମା କୁକୁର, ଆମ ଘରେ ଏକା ପିଲା ଦବ ଏବଂ ତିନି ଥର ଦେଲା।
ଚାଲ, ସେଠି ବସିକି ପିନ୍ଧିବି ନା।
ହଁ, ଚାଲ। ଆଡ଼େ ଦେଖନ୍ତୁ ରଜି ଦିଦିର ହାଲତ।
କ'ଣ କରିବ ମୋ ଭାଇମାନଙ୍କୁ? ବ୍ଲଗ୍ ସୁଟ୍ ଅଛି। ହଁ, ହାଇ କହିବ ହେଲା ଦି ଜଣ ବି। ହାଇ କୁହ, ହାଇ କୁହ, ହାଇ କୁହ, ଦି ଜଣ କହିଦେ ଭାଇମାନେ ହେଇଠି ଯୋଉ ସଙ୍ଗ ଆମର ନେକ୍ସଟ। ସୋ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ କାର୍ ଭିତରେ। ଆପଣମାନେ ଦେଖିପାରୁଛନ୍ତି ମୁଁ 10 ମିନିଟ୍ ବି ବସିଛି ଆଣ୍ଡ ଭାଇନା ଆମର ଡ୍ରାଇଭ୍ କରୁଛନ୍ତି, ମୁଁ ବ୍ୟାକ୍ ସାଇଡ଼୍ରୁ ଶୋ କରିବି। ରୋହିତ ଭାଇ ବି ଅଛନ୍ତି, କିନ୍ତୁ ତାଙ୍କେ, ରୋହିତ ଭାଇ।
ଆଜ୍ଞା ସାର୍।
ଏପଟେ ଅନେଇବ ହେଲା, ମୁଁ ବ୍ୟାକ୍ ସାଇଡ଼୍ରୁ ଦେଖୁଛି ମୋ ଫ୍ରେଣ୍ଡସ୍ ମାନଙ୍କୁ ହେଲା।
ନିଶ୍ଚୟ।
ଓକେ ଭାଇନା, ହାଇ କୁହ, ଏପଟେ ଦେଖ, ଏପଟେ। ଭାଇନା ଆମର ଡ୍ରାଇଭିଂ କରିବା ଭାଇନା ଫୁଲ୍ ବିଜିରେ ଅଛନ୍ତି, ତାଙ୍କୁ ଅନଉ ବି ନାହାନ୍ତି। ରୋହିତ ଭାଇ, ହାଇ ହାଇ।
ହାଇ।
ଓକେ।
ଡ୍ରାଇଭର ହେଲା ଲାଜ କୁଳାଟା।
ଲାଜ କୁଳାଟା। ଓକେ। କ'ଣ ହେଲା, ଆମର ମ୍ୟାଡ଼ାମ୍ ପୁରା ଡଲ୍ରେ ଅଛନ୍ତି।
ମ୍ୟୁଜିକ୍
ହଁ, ଏବେ ଆମେ କୁଆଡ଼େ ଯାଉଛୁ? ହଁ, ଭ୍ୟୁ ପଏଣ୍ଟ।
ଧୂଳିଆ ଜନ୍ଦା ଲଗାଏ ନା ଆମର କେତେ ଗୁଡ଼େ ଡିଜାଇନ ଜାଗା।
ତ ଆମ ଭାଇନାମାନଙ୍କୁ ତ ଆମେ ଦେଖିଦେଲୁ, ତ ଆମେ ବି ଯାଉଛୁ ଭ୍ୟୁ ପଏଣ୍ଟକୁ।
ତ ଆମମାନଙ୍କୁ ବି ଦେଖ ତମେ। ଆମେ ବି।
ଆମେ ଯାଉଛୁ ଏବେ ଭ୍ୟୁ ପଏଣ୍ଟ, ତାପରେ ଯିବୁ କୁଆଡ଼େ ଜଣାନି, ଗଲା ପରେ ଜଣା ପଡ଼ିବ ଆଉ କୁଆଡ଼େ ଯିବୁ। ତ ଭ୍ୟୁ ପଏଣ୍ଟ ତ ବହୁତ ଥର ଦେଖି ସାରିଲେଣି ଆପଣମାନେ, ମୁଁ ଜାଣିପାରୁଛି।
ଆଜି ବହୁତ ଲୋକ ଅଛନ୍ତି, ତ ଆମକୁ ସ୍ପେଶାଲ ମାନେ ସ୍ପେଶାଲ ହିସାବରେ ଭ୍ୟୁ ପଏଣ୍ଟ ଦେଖିବା ପାଇଁ ମିଳିବ।
ଫିର୍ ବି
ତ ଏଇ ସ୍ପେଶାଲ ଭ୍ୟୁ ପଏଣ୍ଟକୁ ସ୍ପେଶାଲ।
ଭ୍ୟୁ ପଏଣ୍ଟ ତ ଦେଖିଥିବେ ଆପଣମାନେ ଇଭିନିଂ ଟାଇମ୍ରେ। ଆଣ୍ଡ ଆଜିର କ୍ଲାଇମେଟ୍ ନା ମସ୍ତ ହେଇଛି, ପୁରା ସୁପର ବାରିଶ ବାରିଶ ବାଲା ମୌସମ। ତ ଆମେ ଭ୍ୟୁ ପଏଣ୍ଟକୁ ଯାଇକି ଦେଖିଦେବା ସେଠି ଉପରେ ପୁରା ଟପ୍ ପ୍ଲେସ୍ରେ କେମିତି ଥିବ।
ବ୍ଲଗ୍ କଲେ କ'ଣ ମଝିରେ ମଝିରେ ବାରିଶର ଗୋଟେ ଗୀତ ତମେ ଦି ଲାଇନ୍ ଗାଇକି ଶୁଣେଇବ ନା?
ହଁ, ସେମିତି ତ ମୁଁ ବ୍ଲଗ୍ରେ ଶୁଣାଏ ଯେ ବାରିଶର ଗୀତ ମୁଁ ଶୁଣେଇ ସାରିଛି।
ନାଇଁ, ଆଜି ସ୍ପେଶାଲ ବାରିଶ ବାରିଶ ମୌସମ।
ହଉ, ତ ଭ୍ୟୁ ପଏଣ୍ଟରେ ଯାଇ ସାରିଲା ପରେ ପୁଣି ଥରେ ଆମେମାନେ ସବୁ ମିଟ୍ ହେବା, ତ ତବ ତକ ୱେଟ୍। ଓ ୱାଓ, ଆକ୍ଚୁଆଲି ବାରିଶର ମୌସମରେ ନା ବୁଲିବାକୁ ବଢ଼ିଆ ଲାଗିବନି କି? ବହୁତ ବଢ଼ିଆ ଲାଗିବ।
ଶୀତ
ଦେଖନ୍ତୁ ଆମର ନଜାରା।
ଗୀତ।
ଏବେ ତ ପହଞ୍ଚିନୁ, ବ୍ରିଜ୍ ପାଖରେ ଅଛୁ।
କ'ଣ 10 ମିନିଟ୍ ତୁ କିଛି କହିବୁନି? ଖାଲି ସେମିତି ସାଇଲେଣ୍ଟ ହେଇଥିବୁ। ଆଉ ମୁଁ ବି କିଛି କହୁନଥିଲି ଯେ ମୋ ବ୍ଲଗ୍ ପାଇଁ କହିବାକୁ ପଡ଼ିବ ତ କହିଦେଉଛି।
ତିନି ଥର କଣ୍ଟିନ୍ୟୁ ୟେସ୍ ବୋଲି କହିଲ।
Yes.
ଦେଖ, ତାଙ୍କର ଦେଖୁଥିଲୁ ଜଷ୍ଟ ଟିକେ ଆଗରୁ।
କ'ଣ?
ବ୍ଲଗ ଦି ଜଣ ବ୍ଲଗ କାନି।
ନାଇଁ, ମୁଁ ବି କଳା ଦୁଇ ଜଣଙ୍କର ଅଛି ବୋଲି ମୁଁ ଜାଣିନି। ଆଜି ଫାଷ୍ଟ ମୁଁ ଗୀତ ଗାଉଛନ୍ତି ରହୁଛି ଆଉ ତାଙ୍କେ ଡାନ୍ସ କରୁଛନ୍ତି।
ମୋ ଭିଉର୍ସ ମାନେ ତ ସବୁ ଭାବୁଥିବେ, କ'ଣ ରୋଜାଲିନ୍ ସବୁବେଳେ ସେମ୍ କଲର୍ ଡ୍ରେସ୍ ପିନ୍ଧୁଛି ବୋଲିକି। କ'ଣ କରିବା, ମାନେ କିଛି ପ୍ଲାନିଂ ହିଁ ନଥାଉଛି କି ଆମେ କୁଆଡ଼େ ଯିବୁ କ'ଣ ନାହିଁ। ଆଜି ବି ମାନେ ପୁରା ସରପ୍ରାଇଜ୍ରେ ମାନେ ବାହାରିବାକୁ ହେଲା। କିଛି ପ୍ଲାନିଂ ହିଁ ନଥିଲା କି ଆମେ କୁଆଡ଼େ ଯିବୁ କ'ଣ। ତ ଆସିଲୁ, ଭଲ ଲାଗିଲା, ବାହାରି ପଡ଼ିଲୁ। ଆଉ ଆଣ୍ଡ ଆଜିର କ୍ଲାଇମେଟ୍ ବି ପୁରା
ବଢ଼ିଆ ହେଇଛି।
ପୁରା ସୁପର ଅଛି, ନାଇଁ କି? ହଁ, ତ ବହୁତ ଦିନ ପରେ
ଆକ୍ଚୁଆଲି ଡ୍ରେସ୍ ରିପିଟ୍ କରିବାଟା କିଛି ଭୁଲ।
ନାଇଁ, ଆକ୍ଚୁଆଲି ଆମେ ସେପଟେ ଯିବା ବୋଲିକି, ମୋ ଭ୍ୟୁ ପଏଣ୍ଟ ଯିବା ବୋଲିକି ମୁଁ ଭାବୁନଥିଲି କି କୁଆଡ଼େ ଯିବା ବୋଲି ଭାବୁନଥିଲି। 10 ମିନିଟ୍ ପାଖକୁ ଆସିଥିଲୁ କଥା ପାଇଁ ବୋଲିକି। ତ କଥା ସାରିଲୁ, ତାପରେ ପ୍ଲାନିଂ ହେଲା ଆଉ ତ। ସୋ ଫାଇନାଲି ଆମେ ପଳେଇ ଆସିଲୁ, ଭ୍ୟୁ ପଏଣ୍ଟରେ ଅଛୁ। ଦେଖନ୍ତୁ ଆମ ଭ୍ୟୁ ପଏଣ୍ଟର କୁହୁଡ଼ି, କୁହୁଡ଼ି, କୁହୁଡ଼ି। କେମିତି ଲାଗୁଛି 10 ମିନିଟ୍ କୁହୁଡ଼ି? ଭଲ ଲାଗୁନି?
ମଜା, ଥଣ୍ଡା।
ଥଣ୍ଡା ନା?
ଥଣ୍ଡା।
ଭଲ ତୁ ସ୍ୱେଟର ପିନ୍ଧୁଛୁ।
ଥଣ୍ଡା।
ସ୍ୱେଟର ମାନେ ସ୍ୱେଟର ଟାଇପ୍ କଟ୍ ପିନ୍ଧୁଛୁ। ମୁଁ କା ଗୋଟେ ମେଣ୍ଟାଲ ଆସିବାର ପରେ ଥୋଡ଼ି ନା ଜଣାଥିଲା। ୱାଓ, ମସ୍ତ ହେଇଛି। ୱାଓ ୱାଓ ୱାଓ, ଦେଖନ୍ତୁ ଗାଇସ୍, କେତେ ମସ୍ତ ହେଇଛି ନା? ପୁରା ମେଘୁଆ ମେଘୁଆ ପାଗ ଆଣ୍ଡ କୁହୁଡ଼ି ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି। ରିଏଲରେ ଯିଏ ଏଇ ଟାଇମ୍ରେ ଆସିବ ନା, ତାର ମଜା ହିଁ ଗୋଟେ ଅଲଗା। ଜାଣିଛନ୍ତି ଆପଣମାନେ ଆମେ କେଉଁ ଟାଇମ୍ରେ ଆସିଛୁ? ଆମେ ନା 1ରେ ଆସିଛୁ, ମାନେ ଆଫ୍ଟରନୁନ୍ 1ରେ ଆସିଛୁ। ଏତେ ମସ୍ତ ଲାଗୁଛି ନା ମେଘୁଆ ମେଘୁଆ ପାଗ। ଆପଣମାନେ ତ ଜାଣିଛନ୍ତି କି ରୋଜାଲିନକୁ ମେଘୁଆ ପାଗ ବୋଲି କେତେ ଇଚ୍ଛା। ପୁଣି ଟିକେ ଟିକେ ବାରିଶ। ୱାଓ, ଦେଖନ୍ତୁ କେତେ ମସ୍ତ ଲାଗୁଛି ନା? ସେପଟେ ମାନେ ପୁରା କୁହୁଡ଼ି ଭର୍ତ୍ତି ଯେ ଭର୍ତ୍ତି, ଆଣ୍ଡ ଭାଇନା ତ ଫଟୋ କାଢ଼ିବାରେ ଫୁଲ୍ ବ୍ୟସ୍ତ। ଆଉ ବା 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 ବା, ସତରେ ଯିଏ ବି ମେଘୁଆ ପାଗରେ ଭ୍ୟୁ ପଏଣ୍ଟ ଯିବ ନା, ସେତେବେଳେ ତାର ରିଏଲ୍ ମଜାଟା ସେ ମେହସୁସ କରିପାରିବ। ତୁ ଗୋଟେ କାମ କରେ, ସେଠୁ ଦୌଡ଼ି ଦୌଡ଼ି ଆସେ, ମୁଁ ସ୍ଲୋ ମୋସନରେ ସୁଟ୍ କରିବି। ଯା, ସେଠୁ ଦୌଡ଼ି ଦୌଡ଼ି ଆସେ ହେଇଠି। ହଉ, ଦୌଡ଼ିକି ନ ଆସେ, ଏଇ ସାଇଡ଼ରୁ ଚାଲି ଚାଲି ଆସେ, ହେଲା? ଯା, ଚାଲେ।
କୁଆଡ଼ରୁ?
ଏଠୁ, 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 ସେପଟୁ, ସେଇଠୁ। ଫେରେ ଆରେ।
ଚାଲି ଚାଲି ଆସିବେ।
ହଁ, ମୁଁ ସେଟା ସ୍ଲୋ ମୋସନରେ ଏଡ଼ିଟ୍ କରିବି। ରହ ଟିକେ, ରହ। ଏମିତି ଟାଇପ୍। ଚାଲ, ରେଡ଼ି, ୱାନ୍। ଆରେ, ଏତେ ଭିଡ଼ିଓ କାଟୁଛି ହେଲେ ବି ତୁ। ଚାଲ ଚାଲ ଚାଲ, ଷ୍ଟାର୍ଟ। ଚାଲ, ଏମିତି କୁହୁଡ଼ିକୁ ମେହସୁସ କରୁଛୁ, ହେଲା? ହଁ।
ଏବେ ଟିକେ ଫ୍ଲୋର ନାହିଁ।
ଆଉ ଦେଖନ୍ତୁ ଆମ ରୋହିତ ଭାଇଙ୍କୁ। ସେତେବେଳେ କିଏ ଭଲ ଦେଖିନଥିଲେ, ଏବେ ଭଲରେ ଦେଖିଦିଅନ୍ତୁ। ଆଣ୍ଡ ଆଉ ଗୋଟେ ଭାଇନା ବି, ମୋର ଭାଇନା ସେମ୍ ସେମ୍। କ'ଣ ପିନ୍ଧ ତମେ? କଥା ହେଇଥିଲ ନା କ'ଣ?
ବ୍ଲାକ୍।
ବ୍ଲାକ୍ ବ୍ଲାକ୍ ପିନ୍ଧିବ ବୋଲିକି।
ତମେ ଦୁଇ ଜଣ ସେମ୍ ସେମ୍ କଥା ହେଇଥିଲ, ଦୁଇଟା ବ୍ଲାକ୍ ପ୍ୟାଣ୍ଟ।
କାଇଁ, ଆମର ଖାଲି ବ୍ଲାକ୍ ପ୍ୟାଣ୍ଟ ବାବୁ, ତମର ପୁରା ମ୍ୟାଚିଂ। ଓ ନାଇଁ, ତମର ପ୍ୟାଣ୍ଟ ଅଲଗା, ଟି ସାର୍ଟ ସେମ୍। ହଉ।
ମୋ ସ୍ୱାମୀରେ ମିଶି ବ୍ଲାକ୍।
ହଁ କି, ଭଲ କଥା। ଆଉ କ'ଣ ଏମାନେ ସେଠି ରହିଗଲେ, ଡରିଗଲେ ନା କ'ଣ ବୋଲିକି?
ଦଶମିନିଟ୍ ଦେଖିବା କେମିତି ଡରିବ।
ହଁ।
ଆମେ କ'ଣ କ୍ୟାମେରା ଚାଲ, ମୋବାଇଲରେ ଆଡ଼ଜଷ୍ଟ କରିବା ବୋଲି।
ହଁ। ମୁଁ ଭିଡ଼ିଓ କରୁଛି, ଦେଖ। ଟିକେ ରୁହ, ଟିକେ ରୁହ।
ଓଡ଼ିଆ ଓଡ଼ିଆ କହିବେ ନାଇଁ, ଭଲ ମାନେ ଭଲ ବନାନ୍ତି ଭିଡ଼ିଓ ପାଇଁ, ଭଲ ବନେଇବେ। ସବୁ ତ ବ୍ରାଣ୍ଡେଡ଼ ଦେଖିଲୁ ପୁରା କହିଲେ। କ'ଣ ଚିନ୍ତା କରୁଛି ଆମ ଦଶମିନୀକୁ ପଚାରନ୍ତୁ ସମସ୍ତେ। କ'ଣ ହେଲା ଦଶମିନୀ?
ଏମିତିକା ଟିକେ ମୋର ଚାଲିଥାଉଛି ସବୁବେଳେ।
କ'ଣ ହେଲା?
କିଛି ନାହିଁ, ତମକୁ କ'ଣ ଲାଗୁଛି କୁହ ତ?
ହେଟି ମୋତେ ପଚାରୁଛୁ ଓଲଟା। ହଉ ହଉ, ଆମ ଦଶମିନିର ମୁଡ୍ କାହିଁକି ଅଫ୍ ଅଛି ଜଣା ନାହିଁ।
ମୁଡ୍ ଅଫ୍ ନାହିଁ ମୋର।
ଆଉ ତ ସେମିତି ଚାଲିଥାଉଛି ମାନେ କ'ଣ ସେମିତି ଚାଲିଥାଉଛି?
ତମେ ତ ଜାଣିଛ ମତେ, ମୁଁ ଏମିତିକା ଥାଉଛି ସବୁବେଳେ।
ହଁ, ସେମିତି ତ ଥାଉଛି ଯେ। ଓକେ, ଆମେ ଏବେ ଟିକେ ବୁଲିଦେବା ଆଉ ବୁଲିକି କୁଆଡ଼େ ଯିବା ନେକ୍ସଟ ତ କିଛି ପ୍ରୋଗ୍ରାମ୍ ନାହିଁ, ବଟ୍ ଆମର ତ ସବୁ ସରପ୍ରାଇଜ୍ରେ ପ୍ଲାନିଂ ହେଉଛି। ଦେଖିବା ନେକ୍ସଟ ଟାଇମ୍ ଆମେ କେଉଁଠି ଯାଉଛୁ। ତ ଫାର୍ଷ୍ଟ ଟାଇମ୍ ଭ୍ୟୁ ପଏଣ୍ଟକୁ ଆମେ ବି ତ ଏନ୍ଜୟ କରିବା। ଆମେ ଖାଲି ଭ୍ଲଗ୍ରେ ଅଟକି ହେଲେ ମାନେ ଅଟକିକି ରହିଲେ ହେବ ନା କ'ଣ?
ୟେସ୍।
ହଉ। Wow.
ହେଲେ ତମେ ଫୋନ୍ରେ ଏଡ଼ିଟ୍ କରୁନ କି?
ଫୋନ୍ରେ ତ ଏଡ଼ିଟ୍ କରୁଛି।
କାଇନ୍ ମାଷ୍ଟର ତ ଏବେ ଅପଡେଟ୍ ମାଗୁଛି।
ହିରୋଇନ୍ର ଫଟୋ ସେସନ୍ ଦେଖନ୍ତୁ। ହଁ, ଭ୍ଲଗ୍ରେ ବି ଦେଖାହବ ନା, ଭଲ କଥା ଆଉ।
ମତେ କମେଡି କରିଦେ କେଦିନ କମେଣ୍ଟରେ।
କାହିଁକି?
ଇଏରେ ଆଉ ଫଟୋ ଉଠଉଛି ବୋଲି।
ହଁ କି, ମୁଁ ଅଲରେଡ଼ି କହିସାରିଲିଣି ମିଶି କାମ କରିବା ବୋଲିକି, ଜାଣିବେ।
ଓକେ ଫ୍ରେଣ୍ଡସ୍, ଆମେ ତ ବହୁତ ସାରା ବୁଲି ପକେଇଲୁଣି। ଆଗରୁ ତ ଭ୍ୟୁ ପଏଣ୍ଟ ଆପଣମାନେ ଦେଖିଛନ୍ତି। ତ ଆମେ ପଳେଇବା ଫଟାଫଟ ସେ ଏବେ ଖାଇବା ପାଇଁ ବୋଲିକି, ବହୁତ ଭୋକ ବି ହେଲାଣି। ତ ଚାଲନ୍ତୁ ଆମେ ରେଷ୍ଟୁରାଣ୍ଟ, କେଉଁ ରେଷ୍ଟୁରାଣ୍ଟ ଭଲ ରେଷ୍ଟୁରାଣ୍ଟ ପଳେଇବା। ସୋ ଆମେ ପଳେଇଲୁ ହୋଟେଲ କୈଳାସ, ଦେଖିପାରୁଥିବେ।
ସୋ ଏବେ ଆମେ ଆସିଛୁ କୈଳାସ, ହୋଟେଲ କୈଳାସ, ଲଞ୍ଚ କରିବୁ।
ଲଞ୍ଚ ତ କରିବୁନି, ମୁଁ କରିବି କି ନାହିଁ ଲଞ୍ଚ ମୋତେ ଜଣା ନାହିଁ। ମୁଣ୍ଡ ବୁଲେଇଲାଣି କାରରେ ବସିକି।
କିଛି ହବନି, କିଛି ହବନି, ନିଅ। ତମେ କା କର, ତମ ବ୍ଲଗ୍ ତମେ କଲେ।
ହଁ, ତ ଦେଖିପାରୁଥିବେ ଆମେ ଯାଉଛୁ ଏବେ ହୋଟେଲକୁ ଖାଇବା ପାଇଁ। କୈଳାସ ହୋଟେଲକୁ ଆସିଛୁ। ଏଠି ଭଲ ଖାଇବା ମିଳେ, ଭଲ ଲାଗେ, ଟେଷ୍ଟ ବି ଭଲ ଲାଗେ। ମୋତେ ମୁଣ୍ଡ ବୁଲେଇଲାଣି ସତରେ। ହଉ, ଠିକ୍ ଅଛି, ଆମେ ଭିତରେ ଯିବା। ପୁରା ଭର୍ତ୍ତି। ରୋହିତ ଭାଇ, କ'ଣ ଖାଇବାର ଇଣ୍ଟରେଷ୍ଟିଂ ଅଛି ତମକୁ ଆଜି? ତୁ ନାନ୍ ଖାଇବୁ? ହଁ ଯେ, ଭାଇନା କ'ଣ ପାଇଁ ଖାଲି ମୁହଁ ଲୁଚଉଛନ୍ତି ସେତେବେଳଠୁ? ହଁ, ହେଲେ କ'ଣ ହେଲା, ଗୁଣୁପୁରରେ ସବୁ ଦେଖିବେ। ହଁ କି, ଆର୍ଟିଷ୍ଟ ହେଇକି କ୍ୟାମେରା ସାମ୍ନାରେ ଲାଜ କେମିତି ପୁଣି? ଦଶମିନି, କ'ଣ ଖାଇବୁ ତୁ?
ନାନ୍ ଆଉ butter chicken.
Butter chicken, okay. କହୁନି, ମୋତେ କାହିଁକି ପଚାରୁନ କ'ଣ ଖାଇବ ବୋଲିକି? ପାପନି କି ରୋଜି?
Fried rice.
ଇଏ ଆସିବ, ୱେଟର ଇଏ ଆସିବ, ସେ ପଚାରିବ କ'ଣ ଖାଇବ ବୋଲି। ସେ ୱେଟର ଆସିକି ପଚାରିବ।
ନାଇଁ, ତମେ ପଚାରିବାର ଅଛି ନା, ତମେ ଦି ଜଣ ପଚାରିବାର ଅଛି ନା, ଆମେ ତମ ସହିତ ଆସିଛୁ ନା।
କ'ଣ ଖାଇବ?
ଏବେ ପଚାରିଲେ କ'ଣ ହେଇଗଲା? ମୁଁ କହିଲା ପରେ।
ଦେଇନାହାନ୍ତି।
ଜଜ, ମୁଁ କହିଲା ପରେ।
କହିବା, ଅର୍ଡ଼ର ଦେଇଦେବା।
ସେପଟେ ଫଟୋ ସେସନ୍ ଚାଲିଛି, ସେପଟେ ବି ଦେଖନ୍ତୁ। ଭେଜ୍ ଫ୍ରାଇଡ୍ ରାଇସ୍ ଖାଇଦିଅ ଆଜି ଗୋଟେ ଦିନ ପାଇଁ।
ଫ୍ରାଇଡ୍ ରାଇସ୍ ଖାଇଦିଅ, ଭଲ ଲାଗିବ।
ଭଲ ଲାଗିବ। ଆଉ କ'ଣ କରିବା, ବିରିୟାନୀ नहीं है। ତ ଗାଇସ୍, ଆମେ ପଳେଇ ଆସିଲୁ ଦେଖିପାରୁଥିବେ ଆମେ ବସିଛୁ।
ବଟର ଚିକେନ ନହେଲେ ବଟର ପନିର।
ମୋତେ ତ କହିବାକୁ ବି ବିଲକୁଲ ପେସେନ୍ସ ନାହିଁ, because କାର୍ରେ ବସିକି ମୋ ମୁଣ୍ଡ ବୁଲେଇଲାଣି, ସେଥିପାଇଁ ବୋଲିକି ମୁଁ କିଛି ଠିକ୍ସେ କହି ବି ପାରୁନି। ତ ଆମେ ଏବେ ଅର୍ଡ଼ର ଦେଉଛୁ, କ'ଣ ଖାଉଛନ୍ତି କ'ଣ ନାହିଁ ସେଇଟା ତ ଆପଣମାନଙ୍କୁ ମୁଁ ଜଣେଇଲି। ତ ପେସେନ୍ସ ନାହିଁ ମୋତେ କହିବାର। Veg.
ଦୁଇଟା।
ଆଉ ବୋନଲେସ୍ ଫିଶ୍।
Butter chicken, butter chicken.
Paneer ନାହିଁ କି?
ପନିର ଗୋଟେ ଅଲଗା।
ତମେ ପନିର।
ଭାଇନା।
ତମେ ଭେଜିଟେରିଆନ?
ଭାଇନା ଭେଜିଟେରିଆନ, ପିଓର ଭେଜ।
Pure vegetarian, nice.
ଆଉ ତମେ କ'ଣ ଖାଉଛ?
ପିଓର ସବୁ ଷଣ୍ଢ। ମୋତେ ଟିକେ ଅଧିକ ଦିନ ହେଲ୍ଦି ହେଇକି ରହିବାର ଅଛି ତ। Yes.
ଗାଉଁଲି ଲୋକ ଯୋଉଟା ବୋଲେ
ହେଇଗଲା। ଆଉ କ'ଣ
ଦୁଇଟା ଭେଜ୍ ଫ୍ରାଏଡ୍ ରାଇସ୍, ଗୋଟେ ପନିର ବଟର ମସଲା, ଗୋଟେ ବଟର ଚିକେନ୍।
ମୋଠୁ ନେଇଯିବୁ, ନହେଲେ ପନିର ଖାଇଗଲେ। ମୁଁ ଗୋଟେ ବି ଖାଇଲା ବେଳେ ଦେଖାଉନି ପନିର।
ରାଇସ୍, କର୍ଡ଼ ରାଇସ୍, କି କି ରାଇସ୍ ମାନେ ଅଛି। ଦେଖନ୍ତୁ କୈଳାସ ହୋଟେଲର କ୍ରାଉଡ଼।
ସୋ ଫ୍ରେଣ୍ଡସ୍, ଆମର ପଳେଇ ଆସିଲା ଖାଇବା। ଦେଖିପାରୁଥିବେ, ବଟର୍ ନାନ୍ ଆସିଛି and butter chicken and fried rice and paneer masala. ତ ଆପଣମାନେ ତ ଜାଣିଛନ୍ତି, ମୁଁ ଯେବେ ବି ରେଷ୍ଟୁରାଣ୍ଟକୁ ଯାଏ, ଫର୍ଷ୍ଟ ଫ୍ରାଇଡ଼୍ ରାଇସ୍ ହିଁ ଖାଏ, because ମୋ ଫେଭରେଟ୍ ଆଣ୍ଡ ବହୁତ ଟେଷ୍ଟି ବି ଲାଗେ। ହଁ, ମୁଁ କହିବାରେ ଭୁଲି ଯାଇଥିଲି, ହାଇଡ୍ ଆଉଟ୍ ରେଷ୍ଟୁରାଣ୍ଟର ଫ୍ରାଇଡ଼୍ ରାଇସ୍ ତ ଭଲ ହିଁ ଲାଗେ, ଏଇଠିର ବି ଭଲ ଲାଗେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଆସିକି ଥରେ ଟେଷ୍ଟ କରନ୍ତୁ କୈଳାସ ହୋଟେଲର ଫ୍ରାଇଡ଼୍ ରାଇସ୍।
ତ ମୋର ଫ୍ରାଇଡ଼୍ ରାଇସ୍ ପଳେଇ ଆସିଲା। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ନା? କେତେବେଳେ ଖାଇ ଭାବୁଛି। ଦେଖନ୍ତୁ, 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 ସେପଟେ ତ ଖାଇବା ଷ୍ଟାର୍ଟ ବି କରିଦେଲେଣି। ମୋର ତ ଭ୍ଲଗ୍ ପୁରା କଣ୍ଟିନ୍ୟୁଅସଲି ଚାଲୁଥିବ ହିଁ ଚାଲୁ। ତ ଫ୍ରେଣ୍ଡସ୍, ଆମର ଆସିଗଲା ଖାଇବା। ଆମେ ଏବେ ଖାଇବୁ। ଖାଇସାରିଲା ପରେ ଆପଣମାନଙ୍କୁ ପୁଣି ଥରେ ଭେଟ।
ମତେ ଲାଗୁଛି ଯେ
ତ ଗାଇସ୍, ଆମେ ଖାଇକି ଦେଖିବା କେମିତି ଲାଗୁଛି ଆମର କୈଳାସ ହୋଟେଲର ଫ୍ରାଇଡ଼୍ ରାଇସ୍ ଆଣ୍ଡ ପନିର କରି। ମୁଁ ତ ଆସିଥିଲି, ଖାଇସାରିଛି ବହୁତ ଥର, ଭଲ ବି ଲାଗିବ। ଆଉ ଥରେ ଆଜି ବି ଖାଇକି ଟେଷ୍ଟ କରିଦେବା ଟିକେ ଆଉ। ବଢ଼ିଆ ଲାଗୁଛି। କେମିତି ଲାଗୁଛି ତମମାନଙ୍କୁ? ଭଲ ଲାଗୁଛି ନା?
ୟମି।
Yummy, okay. ମୁଁ ତ କାରରେ ଆସିକି ମୋତେ ବାନ୍ତି ବାନ୍ତି ଲାଗୁଥିଲା, ସେଥିପାଇଁ ଖାଇବିନି ଭାବୁଥିଲି, କିନ୍ତୁ ଟେଷ୍ଟ ବଢ଼ିଆ ଅଛି ତ ମୁଁ ଖାଇଦେଉଛି। ସତରେ ମୁଁ ଖାଇବିନି ବୋଲି ଭାବୁଥିଲି। ଓକେ, ଖାଇସାରିଲା ପରେ ପୁଣି ଥରେ ମିଳିବା। ମମ୍ମି।
ଆମର ଖାଇବା ହେଇଗଲା ଖତମ, ଦେଖିପାରୁଥିବେ। ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ଭୁଲି ଯାଇଥିଲି। କେବେ ବି କେଉଁ ହୋଟେଲକୁ ବି ଲେଟ୍ରେ ଯାଆନ୍ତୁନି, because ଆମେ 3ଟା ବେଳକୁ ଆସିଥିଲୁ ଖାଇବା ପାଇଁ, ବହୁତ କଷ୍ଟରେ ଖାଇଛୁ, because ସେଠି କରି ବି ଏତେ କିଛି ନଥିଲା, ତ ଗୋଟେ ଗୋଟେ ବାଉଲରେ ହିଁ ଆସିଥିଲା, ତ ଆମେ ଆଡ଼ଜଷ୍ଟ କରିନେଲୁ। ବହୁତ ଥର କହିଲୁ ବି ସେ ଭାଇମାନଙ୍କୁ, କିନ୍ତୁ ସେଠି କିଛି ନଥିଲା। ତ ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ତ ଜଲ୍ଦି ପଳେଇବେ ହୋଟେଲକୁ।
ଆମର ଖାଇବା ହେଇଗଲା ଖତମ। ଆମେ ଏବେ ଯାଉଛୁ। ଏତେ ଲେଟ୍ରେ ଆସିଥିଲୁ, ଖାଇବା ବି ଠିକ୍ସେ ପାଇଲୁନି। ବହୁତ ବହୁତ ଭୋକ ଲାଗୁଛି ଫିର୍ ବି। ତ ଯାଉଛୁ ଆମେ ଏବେ ଘରକୁ। ଫାଇନାଲି ଖାଇବା ଖତମ। ଆମର ଖାଇବା ହେଇଗଲା ଖତମ। ଆମେ ଏବେ ଯାଉଛୁ ଘରକୁ। 10 ମିନିଟ୍କୁ ଫର୍ଷ୍ଟ ଛଡ଼ାଯିବ, ତତେ ଛଡ଼ା ହେଇଯିବ ଘରକୁ, ହେଲା।
ସିଧା ଯାଇକି ଲେଫ୍ଟ।
ତ ଆମ ଭାଗ୍ୟ ବି ଏତେ ଖରାପ ଯେ ଆମେ 3ଟା ବେଳକୁ ଆସୁଛୁ ଖାଇବା ପାଇଁ, ଆମକୁ କିଛି ଖାଇବା ବି ଠିକ୍ସେ ମିଳାନି। ଓକେ, ଫାର୍ଷ୍ଟ ଆମେ 10 ମିନିଟ୍କୁ ଛାଡ଼ିଦେବା, ତାପରେ ମୋତେ ଛାଡ଼ିଦେବେ ଭାଇମାନେ। ସୋ ଆମର 10 ମିନିଟ୍ର ଘର ପଳେଇ ଆସିଲା, ସେ ପଳେଇ ଯାଉଛି। 10 ମିନିଟ୍, ବାଏ ବାଏ।
ଭିଡ଼ିଓରେ ବାଇ କର।
ହୁଁ। Bye bye. ଭାଇନା ମାନେ
ଏବେ ପଳେଇ ଆସିଲା ମୋ ଷ୍ଟପେଜ।
କଥା ହେବାର ବି ପେସେନ୍ସ ନାହିଁ ସତରେ। ମୋତେ ଏମିତି ବାନ୍ତି ପଳେଇ ଆସୁଛି।
Bye bye.
Bye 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 bye. ଆରେ, ବର୍ଷା ହେଇଯାଉଛି କି ଆହୁରି? ବାଏ ବାଏ, ଯାଉଛି, ଚାଲ ବାଏ। ଫାଇନାଲି ମୁଁ ଯାଇକି ପଳେଇ ଆସିଲି। ହଉ, କେମିତି ଲାଗୁଛି ବାପା କାରରେ, ମାନେ କାରରେ ବସିକି ଯେଉଁ ପ୍ରକାର ଲାଗୁଛି ନା ବାନ୍ତି ବାନ୍ତି, ମୁଁ ଠିକ୍ରେ କଥା ବି ହେଇପାରୁନି। ତ ଚାଲନ୍ତୁ, ଆମେ ବି ଘରକୁ ଯିବା। ଘରକୁ ଯାଇସାରିଲା ପରେ ମୁଁ ତ ଟିକେ ଶୋଇବି, because ମୋତେ ବହୁତ ବାନ୍ତି ବାନ୍ତି ଲାଗୁଛି। ଜଲ୍ଦି ଜଲ୍ଦି ଘରକୁ ଯିବାର ଅଛି। ଓକେ ଗାଇସ୍, ତ ଆଜିର ଭିଡ଼ିଓ ଯଦି ଆପଣଙ୍କର ଭଲ ଅଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଣ୍ଡ ତ ଓକେ ଗାଇସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଅଛି, ଲାଇକ୍, ସେୟାର, କମେଣ୍ଟସ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। Bye, love you all.